ପଦ୍ମପୁର ପାଇଁ କିଏ ହେବ ବିଜେଡି ଚେହେରା? ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ପତ୍ନୀ ତିଲୋତ୍ତମା କିମ୍ବା ଝିଅ ବର୍ଷା ବରିହାଙ୍କୁ ଟିକେଟ୍ ଦେବାକୁ ଦାବି କରି ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିଲା ବିଞ୍ଝାଲ ସମାଜ। ଏପଟେ ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁ ହେଉଛନ୍ତି ପ୍ରାର୍ଥୀ। ଉପନିର୍ବାଚନ ପୂର୍ବରୁ ତେଜିଲା ପଦ୍ମପୁର ଜିଲ୍ଲା ଗଠନ ଦାବି। କ୍ରିୟାନୁଷ୍ଠାନ କମିଟିର ଜୋରଦାର ଆନ୍ଦୋଳନ। ବିକ୍ଷୋଭକାରୀଙ୍କ ସହିତ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଧାୟକ ସୁଶାନ୍ତ ସିଂଙ୍କର ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ପାଇଁ ପ୍ରତିନିଧି ଦଳ ପଠାଇବାକୁ ପ୍ରସ୍ତାବ। ବିଜେପି କହିଲା ପୁଣି ମିଥ୍ୟା ପ୍ରତିଶ୍ରୁତି। ନାଗଚାନ୍ଦ ଦମ୍ପତିର ବ୍ଲାକମେଲ ଓ ବେନାମୀ ସମ୍ପତ୍ତି ମାମଲା। ଅର୍ଚ୍ଚନା ନାଗର ବାପାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। 5 ବର୍ଷରେ କିଭଳି କୋଟି କୋଟି ଟଙ୍କାର ମାଲିକ ହେଲେ ଖୋଳତାଡ଼ କରୁଛି ଇଡି। ସେପଟେ ଦିଲ୍ଲୀରେ ବସିଥିବା ଏସ୍ଆଇଟି ବୈଠକରେ ହୋଇପାରେ ଅର୍ଚ୍ଚନା ପ୍ରସଙ୍ଗରେ ଆଲୋଚନା। ମାୟାବିନୀ ପ୍ରୀତି ଦେଶାଇର ଠକେଇ ଜାଲରେ ବ୍ୟବସାୟୀ। ଭୁବନେଶ୍ୱର, କର୍ଣ୍ଣାଟକଠୁ ଆରମ୍ଭ କରି ରାଜସ୍ଥାନ ପର୍ଯ୍ୟନ୍ତ ଚଳାଇଥିଲା ମିଛ ପ୍ରେମ ଓ ବିବାହର ନାଟକ। ପ୍ରେମ ଓ ବିବାହର ନାଟକରେ ଲୁଟିଛି ଲକ୍ଷ ଲକ୍ଷ ଟଙ୍କା। ରାଜସ୍ଥାନ ଏତଲା ପରେ ଭୁବନେଶ୍ୱରରେ ପ୍ରୀତିଙ୍କୁ ଉଠାଇଲା ପୋଲିସ। ଦିଲ୍ଲୀର ପୂର୍ବତନ ଆପ୍ କାଉନସିଲର ହସିବୁଲ ହସନଙ୍କୁ ମିଳିଲା ନାହିଁ ଟିକେଟ୍। ପ୍ରତିବାଦରେ ବିଦ୍ୟୁତ ଟାୱାର ଉପରକୁ ଚଢ଼ିଗଲେ ହସନ। ବହୁ କଷ୍ଟରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏଲ୍ଏସିରୁ ସେନା ହଟାଇନି ଚୀନ। ଏବେ ବି ଭାରତ ଚୀନ ସୀମାରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦେଶର 50,000 ଲେଖାଏଁ ସୈନ୍ୟ। ଚୀନର ଅବିଶ୍ୱାସର ବାତାବରଣ ସୃଷ୍ଟି କରୁଥିବା କହିଲେ ସେନା ମୁଖ୍ୟ। ଏବଂ ଟି20 ବିଶ୍ୱକପ୍ ଫାଇନାଲ, ଇଂଲଣ୍ଡକୁ 138 ରନ ଟାର୍ଗେଟ ଦେଲା ପାକିସ୍ତାନ। ସାମ କରନ ଓ ଆଦିଲ ରଶିଦଙ୍କ ବ୍ୟାଟ୍ସମ୍ୟାନଙ୍କୁ ବାନ୍ଧି ରଖିବାରୁ ହୋଇପାରିଲାନି ବଡ଼ ସ୍କୋର।